ଆଜି ସେପ୍ଟେମ୍ବର ମାସ 5 ତାରିଖ ପବିତ୍ର ଗୁରୁ ଦିବସ। ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଗୁରୁ ଦିବସ ପାଳନ କରାହେଉଛି। ଆଜିର ଦିବସରେ ଗୁରୁ ପୂଜନ ସଦୃଶ ଗୋଟିଏ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଜଣେ ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଏଲା କଣ୍ଡା ବାବୁ ଆଜି ରାୟଗଡ଼ା ଜିଲ୍ଲାର ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଏଲା କଣ୍ଡା ବାବୁ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଜି ଦିନରେ ରାୟଗଡ଼ା ସହରର ଟ୍ରକ୍ ୟୁନିୟନ କାର୍ଯ୍ୟାଳୟଠାରେ ସମସ୍ତ ଗାଡ଼ି ମାଲିକ ଏବଂ ସମସ୍ତ ଗାଡ଼ି ଚାଳକ, ହେଲ୍ପରଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଆବଶ୍ୟକ ଚିକିତ୍ସା ସୁବିଧା କାର୍ଯ୍ୟକ୍ରମ କରିଛନ୍ତି। ଏହି ସମାବେଶରେ ସମସ୍ତ ଗାଡ଼ି ମାଲିକ ଏବଂ ଗାଡ଼ି ଚାଳକଙ୍କ ସହିତ ଡାକ୍ତରଖାନା କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଜି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଏଲା କଣ୍ଡା ବାବୁ, ତାଙ୍କର କେତେଜଣ ସହଯୋଗୀ ଉପସ୍ଥିତ ରହି କାର୍ଯ୍ୟ ସମାପନ କରିଛନ୍ତି। ଶ୍ରୀ କଣ୍ଡାବାବୁଙ୍କର ଏହି କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମରେ ଖୁବ୍ ପ୍ରଶଂସା ପାଉଛନ୍ତି। ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।
କ'ଣଟା?
ସମିତି ଦ୍ୱାରା ମାଲିକମାନଙ୍କୁ, ଡ୍ରାଇଭରମାନଙ୍କୁ, ହେଲ୍ପରମାନଙ୍କୁ, ସମସ୍ତଙ୍କୁ, ଗରିବ ଲୋକଙ୍କୁ ସମସ୍ତଙ୍କୁ ଫ୍ରି ମେଡ଼ିକାଲ ଚେକଅପ୍ କରାହେଉଛି ଆଜି। ପ୍ରତିବର୍ଷ କରୁଛୁ ଆମେ, ଏ ବର୍ଷ ବି ଆଜି ଆରମ୍ଭ କଲୁ। ଆଜି ଗୋଟେ ଦିନ ପାଇଁ ଫ୍ରିରେ ଚେକଅପ୍ ହେବ, ସମସ୍ତେ ଆସନ୍ତୁ।
ଆପଣଙ୍କର ଡ୍ରାଇଭର ୟୁନିୟନର କି ଓନର୍ସ ୟୁନିୟନର କେତେ ଜଣ ସଦସ୍ୟ ଆଜି ଉପକୃତ ହେବେ ସାର୍?
ପାଖାପାଖି ଆମେ Truck Owners Association, workers union, local union ସବୁ ମେଲା ମିଶିକି 4000 ଲୋକ ଅଛନ୍ତି। 4000 ଅଛନ୍ତି। ମେନ୍ ମେନ୍ ଗରିବ ଲୋକ କିଏ କିଏ ଅଛନ୍ତି, ସମସ୍ତେ ଆଜି ଆସିକି ଟେଷ୍ଟିଂ କରିକି ଫ୍ରିରେ ମେଡ଼ିସିନ ଦେବେ ଏମାନେ।
କ'ଣ କ'ଣ ଟେଷ୍ଟିଂ ହେଉଛି ସାର୍? କେଉଁ କେଉଁ ରୋଗ?
ଏଇଟା ସୁଗାର, ବିପି, ଲିଭର ଆଉ କ'ଣ ଥିଲେ ସିନିୟର ଡାକ୍ତର ମାନେ ଅଛନ୍ତି, ରାଜୁ ଡାକ୍ତର ଆଜ୍ଞା ଅଛନ୍ତି, ଆଉ ଟେଷ୍ଟିଂ କରିବେ। ଯଦି ସେମାନେ ଡିଫେକ୍ଟ କେଉଁଠି ଦେଖାଇଲେ, ସେମାନେ ସେ ମେଡ଼ିସିନ 3 ମାସ ପର୍ଯ୍ୟନ୍ତ ଫ୍ରି ଦେବେ।
ଧନ୍ୟବାଦ।